ସାଙ୍ଗମାନେ, ଆପଣଙ୍କ ମୋବାଇଲ ଫୋନରେ ଗୁଗୁଲ ଆଡୱାର୍ଡ ଆକାଉଣ୍ଟକୁ ବନେଇବା ପାଇଁ ଚାହୁଁଛନ୍ତି କି, କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି କି? ଏଇ ଆକାଉଣ୍ଟକୁ ବନେଇଲେ ଆପଣମାନଙ୍କର ଫାଇଦା କ'ଣ ହେବ ନା ଆପଣଙ୍କ ୟୁଟ୍ୟୁବ ଭିଡ଼ିଓକୁ ପ୍ରମୋଟ କରିପାରିବେ, କୌଣସି ପ୍ରଡକ୍ଟକୁ ମଧ୍ୟ ପ୍ରମୋଟ କରିପାରିବେ, ୱେବସାଇଟକୁ ପ୍ରମୋଟ କରିପାରିବେ। ତ ଆପଣମାନେ ଏଇ ଗୁଗୁଲ ଆଡୱାର୍ଡ ଆକାଉଣ୍ଟକୁ ବନେଇବେ କେମିତି, ପୁଣି ମୋବାଇଲ ଫୋନରେ? ଲାପଟପ୍ ଆଉ କମ୍ପ୍ୟୁଟର ଏଇ ଆକାଉଣ୍ଟକୁ ବନେଇଲେ ବନେଇବା ପାଇଁ ବହୁତ ସହଜ ହେଇଥାଏ, ବଟ୍ ମୋବାଇଲରେ ବନେଇଲେ ବହୁତ ପ୍ରୋବ୍ଲେମ ହେଇଥାଏ। ତ ଆପଣମାନେ ଏଇ ଭିଡ଼ିଓକୁ ଏଣ୍ଡ ଯାଏ ଦେଖିଲେ ଫୁଲ୍ ପ୍ରୋସେସରେ ଆପଣମାନେ ଜାଣିପାରିବେ ଏଇ ଆକାଉଣ୍ଟକୁ ବନେଇ ପାରିବେ କେମିତି ମୋବାଇଲ ଫୋନରେ। ତ ଭିଡ଼ିଓକୁ ଏଣ୍ଡ ଯାଏ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦେବେ, କାହିଁକିନା ଏଇ ଟାଇପର ଭିଡ଼ିଓ ମୁଁ ଯେତେବେଳେ ବି ଅପଲୋଡ କରିବି, ଫାଷ୍ଟ ନୋଟିଫିକେସନ ଆପଣଙ୍କୁ ହିଁ ଯିବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆମେ ଡେରି ନକରି ଆମେ ଏବେ ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଠି ସାଇଡ୍ରେ ଦେଖିପାରୁଥିବେ, ମୁଁ ମୋବାଇଲର ସ୍କ୍ରିନ୍ ରେକର୍ଡିଂ ଅନ୍ କରିଛି। ଆମେ ଫାଷ୍ଟ କ'ଣ କରିବା ନା ଗୁଗୁଲ ଆଡୱାର୍ଡ ଆକାଉଣ୍ଟକୁ ବନେଇବା, କ୍ରିଏଟ୍ କରିବା। ତ ଗୁଗୁଲ ଆଡୱାର୍ଡ ଆକାଉଣ୍ଟକୁ କ୍ରିଏଟ୍ କରିବା ପାଇଁ ସର୍ବପ୍ରଥମେ କ'ଣ କରିବେ ନା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ତ ଏଇଠି ଦେଖନ୍ତୁ, ମୋର ଗୁଗୁଲ କ୍ରୋମ୍ ବ୍ରାଉଜର ଅଛି। ତ ଏଇ ଆପ୍ଲିକେସନକୁ ଆପଣ କ'ଣ କରିବେ ନା ଓପନ୍ କରିବେ। ତାପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଏଇଠି କ'ଣ ସର୍ଚ୍ଚ କରିବେ ନା ଗୁଗୁଲ ଆଡ୍ସ। ଏଇଠି ଦେଖନ୍ତୁ, ଗୁଗୁଲ ଆଡ୍ସକୁ ସର୍ଚ୍ଚ କରିଥିଲି, ତ ମୋର ଫାଷ୍ଟ ଆସିଯାଉଛି। ଆପଣ କ'ଣ କରିବେ ନା ଏଇ ଗୁଗୁଲ ଆଡ୍ସକୁ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଫାଷ୍ଟ ୱେବସାଇଟ୍ ଦେଖନ୍ତୁ, ଏଇ ୱେବସାଇଟ୍ ହେଉଛି ମେନ୍ ୱେବସାଇଟ୍, ଗୁଗୁଲ ଆଡୱାର୍ଡ ଆକାଉଣ୍ଟର ମେନ୍ ୱେବସାଇଟ୍। ତ ଆପଣ କ'ଣ କରିବେ ନା ଏଇ ଫାଷ୍ଟ ଆକାଉଣ୍ଟକୁ ଆପଣ ସିଲେକ୍ଟ କରିବେ ବା କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଗୁଗୁଲ ଆଡ୍ସ ପେଜ୍ ଓପନ୍ ହେଇଯିବ। ତ ଏଇଠି ସର୍ବପ୍ରଥମେ କ'ଣ କରିବେ ନା ଜିମେଲ୍ ଆକାଉଣ୍ଟକୁ ସିଲେକ୍ଟ କରିବେ, କୋଉ ଜିମେଲ୍ ଆକାଉଣ୍ଟରେ ଗୁଗୁଲ ଆଡ୍ ଆକାଉଣ୍ଟକୁ ଓପନ୍ କରିବେ ବା କ୍ରିଏଟ୍ କରିବେ। ତ ଏଇଠି ଦେଖନ୍ତୁ, ଲୋଗୋ ଶୋ କରୁଛି। ଆପଣମାନେ ଏଇଠି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଯେତେ ବି ଜିମେଲ୍ ଆକାଉଣ୍ଟ ଅଛି, ସବୁ ଏଇଠି ଆପଣମାନଙ୍କର ଶୋ କରିବ। ତ ଆପଣମାନେ ଯୋଉ ଜିମେଲ୍ ଆକାଉଣ୍ଟକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ସିଲେକ୍ଟ ହେଇଯିବ। ତାପରେ ଏଠି ସର୍ବପ୍ରଥମେ ଦେଖନ୍ତୁ, ଗୁଗୁଲ ଆଡୱାର୍ଡ ଆକାଉଣ୍ଟ ଆପଣମାନଙ୍କୁ ଅଫର କରିଛି, 20,000 ଟଙ୍କା ଆପଣମାନଙ୍କର ଆକାଉଣ୍ଟରେ ରିଫଣ୍ଡ ହେବ। ଯଦି ଆପଣମାନେ 20,000 ଟଙ୍କାରେ ଭିଡ଼ିଓକୁ ପ୍ରମୋଟ କରୁଛନ୍ତି, ସେଇ 20,000 ଟଙ୍କା ଆପଣମାନଙ୍କୁ ରିଫଣ୍ଡ ହେଇଯିବ ଆପଣଙ୍କ ଆକାଉଣ୍ଟକୁ। ତ ତାପରେ ଏଠି କ'ଣ କରିବେ? ଏଇଠି ଦେଖନ୍ତୁ, ଲାର୍ନ ମୋର୍ ଅପସନ୍ ଅଛି। ଏଇଠି ଦେଖନ୍ତୁ, ଲାର୍ନ ମୋର୍ ଅପସନ୍ ଅଛି। ଆପଣ କ'ଣ କରିବେ ନା ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, କ୍ଲେମ୍ this offer ଆସିଗଲା। ତାପରେ ଆପଣମାନେ ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣମାନଙ୍କର ଗେଟିଂ ଷ୍ଟାର୍ଟେଡ୍, ମାନେ ଷ୍ଟାର୍ଟେଡ୍ ହେଉଛି। ତାପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଏଇଠି ଦେଖନ୍ତୁ, ଲେଖା ଅଛି your business name. ଯଦି ଆପଣଙ୍କର ବିଜନେସ୍ ନେମ୍ ନାହିଁ, ତାହେଲେ ଆପଣମାନେ ୟୁଟ୍ୟୁବ ଚ୍ୟାନେଲର ନେମ୍କୁ ଦେଇପାରିବେ। ଯଦି ଆପଣଙ୍କର ନେମ୍ ବି ଦେଇପାରିବେ। ଯାହା କିଛି ଆପଣମାନେ ଏଇଠି କିଛି ବି ଲେଖିପାରିବେ। ତ ମୁଁ ୟୁଟ୍ୟୁବ ଚ୍ୟାନେଲର ନେମ୍କୁ ଏଇଠି ଆପଣମାନେ ଦେଇଦେବେ। ତ ମୋ ନାଁ ରମେଶ, ମୁଁ ଏଇଠି ରମେଶ ଲେଖିଦେଲି। ରମେଶ ଲେଖି ସାରିବା ପରେ ତାପରେ ଏଠି ଦେଖନ୍ତୁ, ନେକ୍ସଟ ଅପସନ ଅଛି। ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଏଇଠି ଦେଖନ୍ତୁ, ଲେଖା ଅଛି your website. ଆପଣ କ'ଣ କରିବେ ନା ଆପଣଙ୍କର ୱେବସାଇଟ୍ ଏଇଠି ଦେବେ। ଯଦି ଆପଣଙ୍କର ୱେବସାଇଟ୍ ନାହିଁ, କିଛି ବି ୱେବସାଇଟ୍ ନାହିଁ, ତାହେଲେ ଆପଣମାନେ ଏଇଠି ଡରିବାର କିଛି ନାହିଁ। ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲର ଲିଙ୍କକୁ ଆପଣମାନେ ଏଇଠି ମଧ୍ୟ ଦେଇପାରିବେ। ତ ଏଇଠି ମୁଁ ମିନିମାଇଜ କରିଦେଲି। ମିନିମାଇଜ କରିବା ପରେ ମୁଁ ୟୁଟ୍ୟୁବ ଚ୍ୟାନେଲକୁ, ସରି, ୟୁଟ୍ୟୁବ ଆପ୍ଲିକେସନକୁ ଓପନ କରିବି। ୟୁଟ୍ୟୁବ ଆପ୍ଲିକେସନକୁ ଓପନ କରିବି। ୟୁଟ୍ୟୁବ ଆପ୍ଲିକେସନକୁ ଓପନ କରିସାରିବା ପରେ ମୁଁ ମୋ ଚ୍ୟାନେଲର ଲିଙ୍କକୁ ସେଇଠି ଦେଇଦେବି। ତାପରେ ଦେଖନ୍ତୁ, ମୁଁ ମୋ ଚ୍ୟାନେଲକୁ ଓପନ କଲି। ଓପନ କରିସାରିବା ପରେ ମୋ ଚ୍ୟାନେଲକୁ ଓପନ କଲି। ଓପନ କରିସାରିବା ପରେ ଏଇଠି ଦେଖନ୍ତୁ, ଥ୍ରୀ ଡଟ୍ ଲାଇନ୍ ଅଛି। ଆପଣମାନେ କ'ଣ କରିବେ ନା ସେଇ ଥ୍ରୀ ଡଟ୍ ଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଫାଷ୍ଟ ଅଛି ସେୟାର ଅପସନ୍। ଆପଣମାନେ ସେଇ ସେୟାର ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, କପି ଲିଙ୍କ ଅଛି। ମୁଁ କପି ଲିଙ୍କ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, କପିଡ୍ ବୋଲି ଲେଖା ଆସିଗଲା, ମୋ ଚ୍ୟାନେଲର ଲିଙ୍କ କପି ହେଇଗଲା। ତାପରେ ମୁଁ ଏଠି ମିନିମାଇଜ କରିକି ପୁଣି ସେଇ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପନ କରିବି, ଯୋଉଠି ମୁଁ ମିନିମାଇଜ ଛାଡ଼ିଥିଲି। ତାପରେ ଏଇଠି ମୁଁ କ'ଣ କରିବି ନା ପେଷ୍ଟ କରିଦେବି। ତ ମୁଁ ମୋ ୟୁଟ୍ୟୁବ ଚ୍ୟାନେଲର ଲିଙ୍କ ମଧ୍ୟ ଏଇଠି ଦେଇଦେଲି। ଆପଣମାନେ ବି ଦେଇଦେବେ ଯଦି ଆପଣଙ୍କର କିଛି ବି ୱେବସାଇଟ୍ ନାହିଁ। ତାପରେ ଦେଇସାରିବା ପରେ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ଆପଣଙ୍କର ଗୁଗୁଲ ଆଡୱାର୍ଡ ଆକାଉଣ୍ଟକୁ ଆପଣଙ୍କ ଆକାଉଣ୍ଟକୁ ସ୍କାନିଂ କରିବ। ସ୍କାନିଂ କରିସାରିବା ପରେ ଆପଣଙ୍କର ଏଇଠି ପେଜ୍ ଓପନ ହେଇଯିବ, ୟୁଟ୍ୟୁବ ଚ୍ୟାନେଲର ପେଜ୍ ଓପନ ହେଇଯିବ। ଦେଖନ୍ତୁ, ଓପନ ହେଇଯାଇଛି। ଓପନ ହେଇସାରିବା ପରେ ଆପଣଙ୍କର ଏଇଠି ନେକ୍ସଟ ଅପସନ ଆସିଯିବ। ଆପଣ ଏଇଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଫାର୍ଷ୍ଟ ଅପସନ ଅଛି ଗେଟ୍ ମୋର୍ କଲ୍ସ। ଆପଣମାନେ କଲ୍ସକୁ ଯଦି ପ୍ରମୋଟ କରିବା ପାଇଁ ଚାହୁଁଛନ୍ତି, ଏଇ କଲ୍ସ ଉପରେ ସିଲେକ୍ଟ କରିବେ। ଯଦି ଆପଣଙ୍କର ସେଲ୍ସ ଫର ଲିଡ୍ସ, ଯଦି ୱେବସାଇଟକୁ ପ୍ରମୋଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେକେଣ୍ଡ ଅପସନ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଫିଜିକାଲ ଲୋକେସନକୁ ପ୍ରମୋଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଥାର୍ଡ ଅପସନ ଉପରେ କ୍ଲିକ୍ କରିବେ। ତ ଆମେ କ'ଣ କରିବା ନା ୟୁଟ୍ୟୁବ ଭିଡ଼ିଓକୁ ପ୍ରମୋଟ କରିବା। ଦେଖନ୍ତୁ, get more views and engagement on YouTube. ଏଇଠି ଦେଖନ୍ତୁ, ଲାଷ୍ଟ ଅପସନଟି ଆମର ଅଛି। ଆମେ ୟୁଟ୍ୟୁବ ଭିଡ଼ିଓକୁ ପ୍ରମୋଟ କରିବା। ଆମେ ସେଇ ଲାଷ୍ଟ ଅପସନ ଉପରେ କ୍ଲିକ୍ କରିକି ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦେବା। ତାପରେ ଆପଣମାନଙ୍କୁ ଏମିତି ପେଜ୍ ଆସିଯିବ। ଏଇଠି ଦେଖନ୍ତୁ, ଲେଖା ଅଛି "Let's create your video ad." ତାପରେ ଏଇଠି ଆପଣମାନଙ୍କୁ ଦିଟା ଅପସନ ଅଛି। ତ ଏଇ ଦିଟା ଅପସନରେ ଆପଣମାନେ କିଛି ବି କରିବେନି। ତାପରେ ତଳକୁ ଦେଖନ୍ତୁ, ଏଇଠି ଗୋଟିଏ ଅପସନ ଅଛି କ'ଣ?
ସୁଇଚ୍ ଟୁ ଏକ୍ସପର୍ଟ ମୋଡ୍। ଆପଣ କ'ଣ କରିବେ ନା ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ତ ମୁଁ ସେଇ ଅପସନ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିବା ପରେ ତାପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଫୁଲ୍ ପେଜ୍ ଆସୁନାହିଁ। ତାପରେ ଆମେ କ'ଣ କରିବା ନା କମ୍ପ୍ୟୁଟରରେ ଯେମିତି ଦେଖା ହୁଏ, ଆମେ ମୋବାଇଲରେ ବି ସେମିତି କରିପାରିବା। ତ କରିବା କେମିତି? ତ ଡେସ୍କଟପ୍ ସାଇଟ୍କୁ ଅନ୍ କରିବା। ଏଇଠି ଦେଖନ୍ତୁ, ଥ୍ରୀ ଡଟ୍ ଲାଇନ୍ ଅଛି। ଆପଣମାନେ କ'ଣ କରିବେ ନା ସେଇ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଅଛି। ଏଇଠି ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଆସିଗଲା। ଆମେ କ'ଣ କରିବା ନା ସେଇ ଘର ଉପରେ କ୍ଲିକ୍ କଲେ ଆପଣମାନେ କମ୍ପ୍ୟୁଟର ଯେଉଁଭଳି ଦେଖା ହୁଏ, ଆପଣଙ୍କ ମୋବାଇଲରେ ସେଇଭଳି ଦେଖାଯିବ। ଦେଖନ୍ତୁ, ମୁଁ ମାନେ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେଇଛି। ତାପରେ ଦେଖନ୍ତୁ, କିଛି ସମୟ ପରେ ମୋର ସେଇଭଳି ଓପନ୍ ହେଇଗଲା। ଦେଖନ୍ତୁ, ସେଇଭଳି ଓପନ୍ ବି ହେଇଗଲା। ତାପରେ ଦେଖନ୍ତୁ, ଆପଣମାନେ ଏଇଠି ଆସିଯିବ "Let's create your video ad"। ତ ପୂର୍ବ ପେଜକୁ ମୋର ଆସିଗଲା। ତାପରେ କ'ଣ କରିବେ ନା ସେଇ ସୁଇଚ୍ ଟୁ ଏକ୍ସପର୍ଟ ମୋଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁଭଳି ପେଜ୍ ଆସିଥିଲା, ଯୋଉଠି ମୁଁ ଡେସ୍କଟପ୍ ସାଇଟ୍ କଲି, ତ ସେଇ ପେଜଟି ଆପଣଙ୍କର ଏଇଠି ଓପନ୍ ହେଇଯିବ। ତାପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଏଇଠି ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଗୋଟେ ଅପସନ୍ ଆପଣମାନଙ୍କୁ ଏଇଠି ଶୋ କରିବ, "Create an account without a campaign"। ତ ଆପଣମାନେ କ'ଣ କରିବେ ନା ସେଇ ଅପସନ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତାପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଫାଷ୍ଟ ଦେଖନ୍ତୁ, ବିଲିଂ କଣ୍ଟ୍ରି ଅଛି। ଏଇଠି ଦେଖନ୍ତୁ, ବିଲିଂ କଣ୍ଟ୍ରି ଅଛି। ବିଲିଂ କଣ୍ଟ୍ରିରେ ଆପଣଙ୍କର ଇଣ୍ଡିଆ ସିଲେକ୍ଟ ହେଇକି ଅଛି, ଟାଇମ୍ ଜୋନ୍ ବି ସିଲେକ୍ଟ ହେଇକି ଅଛି, ଦେନ୍ କରେନ୍ସି ବି ସିଲେକ୍ଟ ହେଇକି ଅଛି। ତାପରେ ଏଇଠି କ'ଣ କରିବେ ନା ନୋ ଉପରେ କ୍ଲିକ୍ କରିଦେବେ। ନୋ ଉପରେ କ୍ଲିକ୍ କରିଦେଇକି ତାପରେ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ୍ରେ ସବମିଟ୍ ଅପସନ୍ ଅଛି। ତ ଆପଣ ଏଇଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ଏମିତି ପେଜ୍ ଆସିଗଲା। ତାପରେ ଏଇଠି ଦେଖନ୍ତୁ, ଲେଖା ଅଛି "Congratulation, you are all done"। ତାପରେ ଦେଖନ୍ତୁ, ଆପଣଙ୍କର ଗୁଗୁଲ ଆଡୱାର୍ଡ ଆକାଉଣ୍ଟ କ୍ରିଏଟ୍ ହେଇଗଲା ବା ବନିଗଲା। ବାରକୋଡ ବି ମଧ୍ୟ ଆସିଯାଇଛି, ଏଠି ଦେଖିପାରୁଥିବେ। ତ ଏଇଠି ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଏକ୍ସପ୍ଲୋର your account, ଏଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ମୁଁ ଜୁମ୍ କରିକି ଆପଣମାନଙ୍କୁ ସବୁ କିଛି ଦେଖାଇ ଦଉଛି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟିଏ ଅପସନ୍ ଶୋ କରିବ, ବିଲିଂ ଅପସନ୍। ତ ଏଇ ଅପସନ୍ ଥ୍ରୁରେ ଆପଣମାନଙ୍କର ମନିକୁ ଆଡ୍ କରିପାରିବେ, ପଇସାକୁ ଆଡ୍ କରିପାରିବେ ଭିଡ଼ିଓକୁ ପ୍ରମୋଟ କରିବା ପାଇଁ। ତ ଏଇ ଆକାଉଣ୍ଟ ଥ୍ରୁରେ ଆପଣମାନେ ଭିଡ଼ିଓକୁ ପ୍ରମୋଟ ବି କରିପାରିବେ, ୱେବସାଇଟକୁ ପ୍ରମୋଟ କରିପାରିବେ ଆଉ ପ୍ରଡକ୍ଟକୁ ମଧ୍ୟ ପ୍ରମୋଟ କରିପାରିବେ। ତ ମନି ଆଡ୍ ସିନା କଲେ ଯାଇକି ଆପଣମାନେ ଭିଡ଼ିଓକୁ ପ୍ରମୋଟ କରିପାରିବେ। ତ ସେଇ ଅପସନ୍ ଉପରେ, ଏଇ ବିଲିଂ ଅପସନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏଇଠି ପେମେଣ୍ଟ ସେଟଅପ୍ ପେଜ୍ ଉପରେ ହେଇଯିବ। ଏଇଠି ଦେଖନ୍ତୁ, ଲେଖା ଅଛି ପେମେଣ୍ଟ ସେଟଅପ୍ ପେଜ୍, ଠିକ ଅଛି। ତ ଆପଣଙ୍କର ପେମେଣ୍ଟ ସେଟଅପ୍ ପେଜ୍ ଓପନ୍ ହେଇଗଲା। ତ ଆପଣମାନେ କ'ଣ କରିବେ ନା ଏଇଠି ପେମେଣ୍ଟ ଯୋଉ ଆକାଉଣ୍ଟରୁ ମାନେ ଆଡ୍ କରିବେ, ସେଇ ଆକାଉଣ୍ଟକୁ ଏଇଠି ଆପଣମାନେ ଦେବେ। ତ ଏଠି ଦେଖନ୍ତୁ, ଫାଷ୍ଟ ଅଛି ବିଲିଂ କଣ୍ଟ୍ରି, ତ ସିଲେକ୍ଟ ହେଇକି ଅଛି। ତ INR ବି ସିଲେକ୍ଟ ହେଇକି ଅଛି। ତାପରେ ଅଛି ପେମେଣ୍ଟସ୍ ପ୍ରୋଫାଇଲ। ଆପଣମାନେ ପେମେଣ୍ଟସ୍ ପ୍ରୋଫାଇଲ, ଯୋଉ ଆକାଉଣ୍ଟରୁ ଏଇ ଆକାଉଣ୍ଟକୁ ଆଡ୍ କରିବେ, ମନି ଆଡ୍ କରିବେ, ସେଇ ଆକାଉଣ୍ଟରେ ଆପଣମାନେ ପ୍ରୋଫାଇଲ ଦେବେ। ତ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ୍ରେ ପ୍ଲସ୍ ଆଇକନ୍ ଅଛି। ସେଇ ପ୍ଲସ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଷ୍ଟ ଅଛି ଅର୍ଗାନାଇଜେସନ। ଅର୍ଗାନାଇଜେସନ ଉପରେ କ୍ଲିକ୍ କରିବେ। ଫାଷ୍ଟ ଅଛି ଇଣ୍ଡିଭିଜୁଆଲ, ତ ଆପଣମାନେ ଇଣ୍ଡିଭିଜୁଆଲକୁ ସିଲେକ୍ଟ କରିବେ। ଦେନ୍ ଲିଗାଲ ନେମ୍ ଆପଣମାନେ ଦେବେ। ତ ଆପଣଙ୍କର ନେମ୍ ଯାହା ଅଛି ସେଇଆ ଦେବେ। ତ ମୋ ନାଁ ମୁଁ ଏଇଟାକୁ ଆଡ୍ କରିଥିଲି ବୋଲି ମୋର ଏଠି ସେଟ୍ ହେଇଯାଇଛି। ତାପରେ ଆପଣମାନେ ଷ୍ଟ୍ରିଟ୍ ଆଡ୍ରେସ୍ ଦେବେ, ଏଡ୍ ବି ଦେବେ, ଟାଉନ୍ ସିଟି ଦେବେ, ପିନକୋଡ୍ ଦେବେ, ଦେନ୍ ଷ୍ଟେଟ୍ ଦେବେ। ଷ୍ଟେଟ୍ ଦେଇସାରିବା ପରେ ଏଇ କ୍ରିଏଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କର ଆକାଉଣ୍ଟ ଆଡ୍ ହେଇଗଲା। ତାପରେ ଆପଣମାନଙ୍କୁ ଆସିଯିବ ଆଡ୍ ମନି। ତ ଆପଣମାନେ ସେଇ ଆଡ୍ ଅପସନ୍ ଉପରକୁ ଯାଇକି ଆପଣମାନେ ଆକାଉଣ୍ଟକୁ ଆଡ୍ କରିପାରିବେ। ଏଇ ଆକାଉଣ୍ଟରେ ଆପଣଙ୍କ ଆକାଉଣ୍ଟରୁ ମନିକୁ ଆଡ୍ କରିପାରିବେ। ଆଉ ଏଇ ଆକାଉଣ୍ଟ ଥ୍ରୁରେ ଆପଣମାନେ ଆପଣଙ୍କର ୟୁଟ୍ୟୁବ ଭିଡ଼ିଓକୁ ପ୍ରମୋଟ କରିପାରିବେ। ୟୁଟ୍ୟୁବ ଭିଡ଼ିଓକୁ ପ୍ରମୋଟ କଲେ ଆପଣଙ୍କ ୟୁଟ୍ୟୁବ ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ ହେବ। ଭାଇରାଲ ହେଲେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲର ମନିଟାଇଜେସନ ବହୁତ ଜଲ୍ଦି ଆସିବ। ଆଉ ଯଦି ଆପଣମାନେ ୟୁଟ୍ୟୁବ ଭିଡ଼ିଓକୁ ପ୍ରମୋଟ କରିବା ଶିଖିନାହାନ୍ତି ବା ଜାଣିନାହାନ୍ତି, ତ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି କହିବେ। ତ ମୁଁ ନେକ୍ସଟ ଭିଡ଼ିଓକୁ ନେଇ ଆସିବି ୟୁଟ୍ୟୁବ ଭିଡ଼ିଓକୁ କେମିତି ଗୁଗୁଲ ଆଡୱାର୍ଡ ଆକାଉଣ୍ଟରେ ଆପଣମାନେ ପ୍ରମୋଟ କରିବେ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନେ ଜାଣି ଯାଇଥିବେ ଗୁଗୁଲ ଆଡୱାର୍ଡ ଆକାଉଣ୍ଟକୁ କେମିତି କ୍ରିଏଟ୍ କରିବେ, ପୁଣି ମୋବାଇଲ ଫୋନରେ, ଆଉ ମନିକୁ କେମିତି ଆଡ୍ କରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ।